ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଆଜି ଅର୍ଥାତ୍ ଅଗଷ୍ଟ 16ରେ ଚତୁର୍ଥ ଥର ଚନ୍ଦ୍ରଯାନ ୩ର କକ୍ଷପଥ ବଦଳାଇଛି। ଫଳରେ ଆଗାମୀ ସପ୍ତାହ ଇସ୍ରୋ ଲାଗି ବହୁତ ସ୍ୱତନ୍ତ୍ର ରହିବ, କାରଣ ଅଗଷ୍ଟ 23ରେ ଚନ୍ଦ୍ରଯାନ ୩ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। କିନ୍ତୁ ଚନ୍ଦ୍ରକୁ କେବଳ ଭାରତର ଏହି ଯାତ୍ରା ଜାରି ରହିବ ନାହିଁ, ବରଂ ଆଉ ବି ବହୁ ଦେଶ ଯାତ୍ରା ପଛରେ ଅଛନ୍ତି। ତେଣୁ ଚନ୍ଦ୍ରଯାନ ସହ ସେମାନଙ୍କ ଟକ୍କର ହେବ ବୋଲି କୁହାଯାଉଛି। ପ୍ରକୃତରେ ଚନ୍ଦ୍ରମାରେ ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଯେପରି ଭାରତ ଚନ୍ଦ୍ରକୁ ନିଜର ମିଶନ ପଠାଇଛି, ସେପରି ଆହୁରି ବହୁ ଦେଶ ଚନ୍ଦ୍ରକୁ ସେମାନଙ୍କ ମିଶନ ପଠାଇଛନ୍ତି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ଚନ୍ଦ୍ରମାର କକ୍ଷପଥରେ ଏବେ 6 ଗୋଟି ଆକ୍ଟିଭ ମିଶନ ଲାଇନରେ ଅଛନ୍ତି। ଚନ୍ଦ୍ରଯାନ ବ୍ୟତୀତ ଏହାର କକ୍ଷପଥରେ ନାସାର ଲୁନାର ରିକନିସାନ୍ସ ଅର୍ବିଟର, ନାସାର ଆର୍ଟେମିସ୍ ଜରିଆରେ ଅନ୍ୟ ଦୁଇଟି mission, Korea Pathfinder lunar orbiter ଓ ନାସାର କେଷ୍ଟେନ୍ ମହଜୁଦ ରହିଛି। ସେପରି ରୁଷର ଲୁନା 25 ମିଶନ ମଧ୍ୟ ଲଞ୍ଚ ହୋଇଯାଇଛି। ଏହା 16 ଅଗଷ୍ଟରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିପାରେ। ଏହା ଜରିଆରେ ଚନ୍ଦ୍ରର ଦକ୍ଷିଣ ମେରୁ ବିଷୟରେ ତଥ୍ୟ ହାସଲ କରାଯିବ। ଏହା ଚନ୍ଦ୍ରଯାନର କିଛି ସମୟରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବାର ଅଛି। ଏହି କାରଣରୁ ଚନ୍ଦ୍ରପୃଷ୍ଠରେ ଏବେ ବିଭିନ୍ନ ମିଶନର ଭିଡ଼ ଜମିଯାଇଛି। ତେଣୁ ଏହି ସମସ୍ତ ଯାନ ପରସ୍ପର ସହ ଧକ୍କା ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଇସ୍ରୋ ଚନ୍ଦ୍ରମାର ଚାରିପଟେ ଥିବା ଟ୍ରାଫିକର ବିସ୍ତୃତ ବିଶ୍ଳେଷଣ କରିଛି। ତେବେ ଚନ୍ଦ୍ରମାରେ ସୃଷ୍ଟି ହେବାକୁ ଯାଉଥିବା ଟ୍ରାଫିକ ଜାମକୁ ଦୂର କରିବା ଲାଗି ଇସ୍ରୋ ପାଇଁ ଏହା କାଠିକର ପାଠ ହେବ, କାରଣ ଚନ୍ଦ୍ରଯାନ ୨ ଅର୍ବିଟର, ଯାହା 31 ଜୁଲାଇ 2019ରେ ଚନ୍ଦ୍ରମାର କକ୍ଷପଥରେ ପ୍ରବେଶ କରିଥିଲା, ତାହା 3 ଥର ଅନ୍ୟ ଯାନ ସହିତ ଧକ୍କା ହେବାରୁ ଅଳ୍ପକେ ରକ୍ଷା ପାଇଥିଲା। Bureau report, Abhay news Odisha.